ଆଜି କରୋନା ମୁକାବିଲା ପାଇଁ ବ୍ରହ୍ମପୁର ମ୍ୟୁନିସିପାଲିଟି ପକ୍ଷରୁ ମୋବାଇଲ ଭ୍ରାମ୍ୟମାଣ ସ୍ୱାବ୍ ଟେଷ୍ଟ ଗାଡ଼ି ସେବା ଆରମ୍ଭ ହୋଇଛି। ଏହି ସେବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବିଏମ୍ସି କମିଶନର ବିକ୍ରମ ସିଂ ରାଠୋଡ଼ ଉପସ୍ଥିତ ଥିଲେ। ଏହା ନିଜ ଅଞ୍ଚଳରେ ଲୋକଙ୍କଠାରୁ ସ୍ୱାବ୍ ସଂଗ୍ରହ କରିବାରେ ସାହାଯ୍ୟ କରିବ ଯେହେତୁ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, JBN TV.
Government ତରଫରୁ ଗଞ୍ଜାମ ପାଇଁ और ସ୍ପେଶାଲି ବ୍ରହ୍ମପୁର ପାଇଁ ଗୋଟେ mobile swab collection and testing van ଦିଆଯାଇଛି। ତ ଏ ପୁରା ବ୍ରହ୍ମପୁର ଏରିଆରେ ଆମର ଯେଉଁ ସର୍ଭେ ଚାଲିଛି, ଆଉ ସର୍ଭେରେ ଯେତିକି ଲୋକ ସିମ୍ପଟୋମେଟିକ୍ ବାହାରିବେ, ସିମ୍ପଟୋମେଟିକ୍ କୋମରବିଡ଼ ବାହାରିବେ, ୟାର ଏସବୁ ପେସେଣ୍ଟଙ୍କର ଲିଷ୍ଟ କରିକେ ୱାର୍ଡ଼ ୱାଇଜ୍ ଯାଇକି ଏ ସ୍ୱାବ୍ କଲେକ୍ସନ୍ ହେବ। ତ ୟା ଦ୍ୱାରା କ'ଣ ହେଉଛି ମେନ୍ ବେନିଫିଟ୍ କି ପେସେଣ୍ଟକୁ ହସ୍ପିଟାଲ ଆସିବା ଆବଶ୍ୟକତା ନାହିଁ और ସେଥିପାଇଁ ତାକୁ ଯାତ୍ରା କରିବା ପଡ଼ିବ ନାହିଁ। ତ ସେ ଯୋଗୁଁ ମିକ୍ସିଂ ବି ହେବ ନାହିଁ और ଯଦି କିଏ କରୋନା ପଜିଟିଭ୍ ହେବ ତ ତା ଦ୍ୱାରା ଅନ୍ୟକୁ ମାନେ ଇନଫେକ୍ସନ୍ ବି ହେବ ନାହିଁ। ତ ଇନଫେକ୍ସନ୍ ଆଭଏଡ଼ କରିବା ପାଇଁ ଇଏ ବହୁତ ସହାୟକ ରହିବ ଆଉ ତାପରେ ଟେଷ୍ଟିଂ କରିବା ପାଇଁ ବି ସହାୟକ ରହିବ। ଏ ଭ୍ୟାନ୍ ସହିତ ଲ୍ୟାବ୍ ଟେକ୍ନିସିଆନ୍, LT, pharmacist ଏ ଟିମ୍ ରହିବ, ତାଙ୍କ ପାଖରେ ଇକ୍ୱିପମେଣ୍ଟ ବି ରହିବେ। ତ ଏକ ଭଲ ଭ୍ୟାନ୍ ଗଞ୍ଜାମରେ ପ୍ରଥମ, ମାନେ ଷ୍ଟେଟ୍ର ପ୍ରଥମ ମୁଁ କହିବି କି ଗଞ୍ଜାମ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି।
ଗୋଟିଏ ଭ୍ୟାନ୍ ସାର୍ ବିଏମ୍ସିରେ ବୁଲିବ ନା ଜିଲ୍ଲା ବୁଲିବ?
ନାଇଁ, ପ୍ରଥମ ଆମେ ବିଏମ୍ସିର ହିଁ କରିବେ, ତାପରେ ବିଏମ୍ସିର ସାଚୁରେସନ୍ ହେଲା ପରେ ତାକୁ ଆମେ ଗଞ୍ଜାମର ଅନ୍ୟ ପାର୍ଟ ଯୋଗୁଁ ୟୁଜ୍ କରିବେ। ଏବେ ଛତ୍ରପୁରରେ ବି ଏଭଳିଆ ମାନେ ମୋବାଇଲ ଚାଲିଛି ୟୁନିଟ୍, ଚାରିଟା ମୋବାଇଲ ୟୁନିଟ୍ ଆମେ ସ୍ୱାବ୍ କଲେକ୍ସନର କରିଛୁ, ଅନ୍ୟ ଏରିଆରେ ବି ଆମେ କରିବୁ।
ସାର୍, କେବଳ ସ୍ୱାବ୍ କଲେକ୍ସନ ହେବ ନା ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଟେଷ୍ଟ ହେବ?
ଆଣ୍ଟିଜେନ୍ କିଟ୍ର ଆମେ ପସିବିଲିଟି ଚେକ୍ କରିଛୁ ତାର ବାୟୋମେଡ଼ିକାଲ ୱେଷ୍ଟକୁ ନେଇକି, ବଟ୍ ଆମେ ତା ପାଇଁ ବି ପ୍ରୟାସ କରୁଛୁ କି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ୟା ଭ୍ୟାନ୍ ଦ୍ୱାରା
ତ ଏଇଟା କେବଳ ଖାଲି ସ୍ୱାବ୍ କଲେକ୍ସନ ସାର୍?
ହଁ, ସ୍ୱାବ୍ କଲେକ୍ସନ। ମାନେ ଦେଖନ୍ତୁ, ଆଗରୁ ତାଙ୍କୁ ସମସ୍ତଙ୍କୁ ହୋମିଓପ୍ୟାଥିକ୍ ଆସିବା ପଡ଼ୁଥିଲା, ତ ସେଠି ବହୁତ ଗହଳି ହେଉଥିଲା, ତ ସେ ଯୋଗୁଁ ବି ବହୁତ ଇନଫେକ୍ସନର ଚାନ୍ସେସ୍ ଥିଲା। ତ ତାକୁ ଆଭଏଡ଼ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ହୋମିଓପାଥି କଲେଜ ଚାଲିବ ସାର୍, କଣ୍ଟିନ୍ୟୁ ରହିବ ସାର୍?
ହୋମିଓପ୍ୟାଥିକ୍ ରେଫର ହିସାବରେ ଆମେ ରଖିଛୁ, ବଟ୍ ଏବେ ଦେଖିବ ୟାର ରିଜଲ୍ଟ କେମିତି ଆସୁଛି, ଡେଲି କେତେ କରୁଛି, ଆଜିକାଲି 2 ଦିନ ଭିତରେ ୟାକୁ ନେଇକି ଫିର ଡିସିଜନ ନେବ।
ସାର୍, ହିଞ୍ଜିଳିକାଟରେ ବୁଲୁଥିଲା ସାର୍ ଗୋଟେ ଗାଡ଼ି କାଲି ହିଞ୍ଜିଳିକାଟ ଦିଗପହଣ୍ଡି ଏରିଆରେ, ସେଇଟା କୋଉ ଗାଡ଼ି ସାର୍?
ସେ ବି ମୋବାଇଲ ଅଛି।
Swab collection?
ହଁ, ସ୍ୱାବ୍ କଲେକ୍ସନ। ଏଭଳିଆ ଏବେ ଆମେ ମାନେ ଟିକେ ତାଙ୍କ ଏରିଆରେ ଯାଇକି କରିଛୁ, ଯେହେତୁ ଆମର ନମ୍ବର ବି ଟିକେ ଅଧିକ ରହୁଛି, ସ୍ୱାବ୍ କଲେକ୍ସନର ଟାର୍ଗେଟ ବି ଆମର ଅଧିକ ରହୁଛି, ଆମକୁ ଅଧିକ ଅଧିକ ପେସେଣ୍ଟକୁ ଆଇଡେଣ୍ଟିଫାଇ କରିବାର ଅଛି, ତ ତାକୁ ନେଇକି ଆମର ଏକ ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂ ଚାଲିଛି।
ସଟଡାଉନ୍ ସାର୍ ଚାଲିଛି, ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ସାର୍, କରେଣ୍ଟ ସିଚୁଏସନ୍?
ବର୍ତ୍ତମାନ ତ ଆମର ସର୍ଭେ ଚାଲିଛି, ସର୍ଭେ କରିବା ପାଇଁ ଆମେ ମେନ୍ ସଟଡାଉନ୍ କରିଛୁ। ଏବେ ବି ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ଫିଡ଼ବ୍ୟାକ୍ ନେଉଛୁ ଟିମ୍ ତରଫରୁ, ଏବେ ବି ଲୋକ ସିମ୍ପଟମ୍ ଜଣାଉନାହାନ୍ତି, ତ ଜଣାଇବା କଥା। ଆମେ ଆଗକୁ ଆସିବେ ନାହିଁ और ସିମ୍ପଟମ୍କୁ ଜଣାଇବେ ନାହିଁ ତ ଆମର ଯେଉଁ କୋମରବିଡ଼ ଲୋକ ଅଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେବ। ତ ଯେଉଁ ଲୋକମାନଙ୍କର ସିମ୍ପଟମ୍ ଅଛି, ଜ୍ୱର ଖାସ ଅଛି और ତାକୁ ବିପି ଡାଇବେଟିସ୍ ଅଛି, ଏ ନିହାତି ଲୋକମାନେ ଆଗକୁ ଆସିକି ଟିକେ ସହଯୋଗ କରିବା କଥା ଟିମ୍କୁ।
ସହଯୋଗ କେତେ ମିଳିଛି ସାର୍? ସଟଡାଉନ୍ ସମୟରେ ସହଯୋଗ କେତେ ମିଳିଛି ଜିଲ୍ଲା ପ୍ରଶାସନ କ'ଣ ଅନୁଭବ କରୁଛନ୍ତି?
ସବୁ ଏବେ ଆମର ସ୍ଥିତି ଭଲ ଅଛି, ମାନେ ବହୁତ ଲୋକ ଭଲଣ୍ଟାରିଲି ଆସିକି ଜଣାଉଛନ୍ତି ଇନଫର୍ମେସନ୍, ଟିମ୍କୁ ସହଯୋଗ ମଧ୍ୟ କରୁଛନ୍ତି।
ସାର୍, ଆଜିର ଷ୍ଟାଟସ୍ ନେଇ କ'ଣ ରହୁଛି ସାର୍ ଆପଣ?
ଆଜି ଜଣାଇଦେବେ ଆଫ୍ଟରନୁନ୍ରେ ଆପଣଙ୍କୁ।
ନାଇଁ ସାର୍, ଆଜି
320, 320।
ହାଇଏଷ୍ଟ ବାହାରିଛି ଆଜି।
320।
କାଲି ଆମର 320 ଥିଲା, ତାହାର ବ୍ରେକଅପ୍ ଏବେ ଚାଲିଛି। କଲ୍ ରାତି ଲେଟ୍ ପର୍ଯ୍ୟନ୍ତ ରିଜଲ୍ଟ ଆସିଥିଲା, ତ ତାହାର ବ୍ଲକ୍ ୱାଇଜ୍ ଆଉ NAC wise information ଆମେ ଗୋଟେ ଘଣ୍ଟା ଭିତରେ ବାହାର କରିବୁ। ତ ତାକୁ ନେଇକି ପୁଣି ଆମର ଇଏ କରିବେ, ଆମେ ଆମର ପ୍ଲାନିଂ ଚାଲିଛି।
Thank you, thank you.